ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ସମୁଦ୍ରଠାରୁ ପ୍ରାୟ 400 ମିଟର ଅଧିକ ଉଚ୍ଚରେ ଥିବା ସମପ୍ରାୟ ଭୂମିକୁ ଡେସ୍ କୁହାଯାଏ। ଉତ୍ତରରେ ଲେଖିବା ମାଲଭୂମି। ଖ ନମ୍ବର, ଗର୍ଜନଶୀଳ ଚାଲିଶା ଡେସ୍ ଗୋଲାର୍ଦ୍ଧରେ ଉପଲବ୍ଧ। ସଠିକ୍ ଉତ୍ତର ହେଇଯିବ ଦକ୍ଷିଣ ଗୋଲାର୍ଦ୍ଧ। ଗ ନମ୍ବର, ଡେସ୍ ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ। ଉତ୍ତରରେ ଲେଖିବା ଭୂତଳ ହ୍ରଦ। 2 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ନିକଟରେ ଥିବା କୋଠରୀରେ ଟିକ୍ ଚିହ୍ନ ଦିଅ। କ ନମ୍ବର, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଲା ସୃଷ୍ଟି ହୁଏ? ଅପସନ୍ରେ ଅଛି ଅବକ୍ଷିପ୍ତ, ରୂପାନ୍ତରିତ, ଆଗ୍ନେୟ ନା କଠିନ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଆଗ୍ନେୟ। ଆଗ୍ନେୟ ପାଖରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, ଆଦୌ ବର୍ଷା ହେଉନଥିବା ଜୈସଲମେର ସହରଟି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ରେ ଅଛି ଗୁଜରାଟ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ନା ଆସାମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ରାଜସ୍ଥାନ। ରାଜସ୍ଥାନ ପାଖରେ ଟିକ୍ ଚିହ୍ନ ଦେବା। ଗ ନମ୍ବର, କାସ୍ପିଆନ ସାଗର ଏକ କ'ଣ? ଅପସନ୍ରେ ଅଛି ଉପଦ୍ୱୀପ, ଶୀତଳ ସ୍ରୋତ, ଅନ୍ତର୍ଦେଶୀୟ ହ୍ରଦ ନା ଭୂମଧ୍ୟ ସାଗର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ଅନ୍ତର୍ଦେଶୀୟ ହ୍ରଦ। ତା ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନିଅ। ତାପରେ ଦେଖିନେବା 3 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଗାର ଟାଣିକି ଯୋଡ଼। କ ସ୍ତମ୍ଭରେ ଅଛି ଜୁଆରିଆ, ମେରୁବାୟୁ, ରାଜସ୍ଥାନ, ମାଡାଗାସ୍କାର। ଖ ସ୍ତମ୍ଭରେ ଅଛି ଲୁ, ଆଣ୍ଟାର୍କଟିକା, ସୁନ୍ଦରୀ, ଭାରତ ମହାସାଗର, ବରଫ ସ୍ରୋତ। ଜୁଆରିଆ ହେଇଯିବ ଆଣ୍ଟାର୍କଟିକା, ମେରୁବାୟୁ ହେଇଯିବ ଭାରତ ମହାସାଗର, ରାଜସ୍ଥାନ ହେଇଯିବ ଆମର ବରଫ ସ୍ରୋତ, ମାଡାଗାସ୍କାର ହେଇଯିବ ଆମର ସୁନ୍ଦରୀ। ଏହାକୁ ଗାର ଟାଣିକି ଯୋଡ଼ି ନେବା। ତାପରେ 4 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ ନମ୍ବର, ମେରିଆନା ଖାତର ଗଭୀରତା ଡେସ୍। ଉତ୍ତରରେ ଲେଖିବା 11,034 ମିଟର। ଖ ନମ୍ବର, କୁହୁଡ଼ି ଅତି ପତଳା ହେଲେ ଏକ ପଦରେ କହିବା ଅତି ପତଳା କୁହୁଡ଼ି। ଗ ନମ୍ବର, ଗତିଶୀଳ ବରଫ ସ୍ରୋତେ ଏକ ପଦରେ କହିବା ହିମବାହ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 5 ନମ୍ବର, ପାର୍ଥକ୍ୟ ଦର୍ଶାଅ। ସିଆଲ ସ୍ତର ଓ ସୀମା ସ୍ତର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଖ, ସାମୟିକ ବାୟୁ ପ୍ରବାହ ଓ ସ୍ଥାନୀୟ ବାୟୁ ପ୍ରବାହ, ଏହା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ପିଲାମାନେ, ତୁମେ ଏହାକୁ ନିଜେ ନିଜେ ବହିରୁ ଖୋଜିକି କରିନିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 6 ନମ୍ବର, ଭୌଗୋଳିକ କାରଣ ଦର୍ଶାଅ। କ, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ଏହାକୁ ଭୌଗୋଳିକ କାରଣ ଦର୍ଶାଇକି ଲେଖିନେବା। ଖ, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। ଏହାକୁ ମଧ୍ୟ ତାର ଭୌଗୋଳିକ କାରଣ ଦର୍ଶାଇକି ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 7 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ସମୁଦ୍ରରେ ଜୁଆର ଓ ଭଟ୍ଟା କିପରି ସଂଗଠିତ ହୁଏ ବୁଝାଇ ଲେଖ କିମ୍ବା ଶୈଲୋତ୍କ୍ଷେପ ବୃଷ୍ଟିପାତ କିପରି ହୁଏ ବୁଝାଇ ଲେଖ। ଏଠାରେ ଦୁଇଟି ପ୍ରଶ୍ନ ଦିଆଯାଇଛି। ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା। ପିଲାମାନେ, ତୁମେ ଏଇଟା ନିଜେ ନିଜେ କରିନିଅ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.